ଗାଈ ଗାଧୋଇବା ପାଇଁ ସବୁ କ'ଣ କ'ଣ ରେଡ଼ି ହେଉଛି ଦେଖୁଥାନ୍ତୁ। ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ଦରକାର ହେଉଛି ଉପାଦାନ ଗୁଡ଼ିକ।
ଏଇଟା ହେଉଛି ସିନ୍ଦୁର ଆଉ ଘିଅ ମିଶିଲା। ତାପରେ ଏଇଟା ତ କଳା ରେଡ଼ି ହେଇଯାଇଛି। ଟିକେ ଫାଷ୍ଟ ଲଗେଇବା ହେବ, ତାପରେ ସିନ୍ଦୁର ଲାଗିବ ଟିକେ। ଆଉ କଳା ଟିକେ ଲାଗିବ।
ଦାଣ୍ଡ ସବୁ ଧୁଆ ହେଉଛି। ଦେଖନ୍ତୁ କେତେ ଜୋରସେ ପାଣି ଆସିଛି।
ଆକ୍ଚୁଆଲି ଘର ସବୁ ଝାଡ଼ୁ ସରିଛି, କଲର୍ ବି ଟିକେ ରଙ୍ଗ ଦିଆ ସରିଛି, ଖାଲି ଦୁଆରଟା ବାକି ଥିଲା। ଆଜି ଗାଈ ଗାଧୁଆ ଯେହେତୁ ସେଇ ଦୁଆରକୁ ଆମେ ଧୋଇ ଦେଉଛୁ କଳା ଲଗେଇକିରି, ଆପଣ ଦେଖିପାରୁଥିବେ। ଗାଈ ଗାଧୋଇବ, ସେଥିପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ। ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ପ୍ରସ୍ତୁତ କରାଯାଉଛି।
ଏଇଟା ହେଉଛି ସିନ୍ଦୁର ଆଉ ଘିଅ ମିଶିଲା।
ବର୍ତ୍ତମାନ ଗାଈ ଗାଧୋଇବା ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର ସବୁ ରେଡ଼ି ହେଉଛି।
ତାପରେ ଏଇଟା ତ କଳା ରେଡ଼ି ହେଇଯାଇଛି।
ଆପଣମାନେ ତ ଦେଖୁଥିବେ ଏଠି।
ଏଇଟା କ'ଣ କହିଲେ ମାମୁନି?
ଦେଖନ୍ତୁ କ'ଣ କ'ଣ ସବୁ ରେଡ଼ି ହେଉଛି।
କ'ଣ ସେଟା?
ମଥା ଘଷା। ମଥା ଘଷାରେ ପଡ଼ିବ ହଳଦୀ। ହଳଦୀ ପଡ଼ିବ, ତାପରେ ପାଣି ପଡ଼ିକି ଲଗିଆ ହେବ। ସେ ତ ଲଗେଇକି ଗାଧେଇବେ, ତାପରେ କଳା ସିନ୍ଦୁର ସବୁ ଲାଗିକି ଗାଧେଇବେ ସେ। ହେଲା, କିଏ କହିଲୁ ଗାଧେଇବେ?
ଗାଈ। ଆଉ ଫାଷ୍ଟ
ହଳଦୀଟା।
କଳା ସିନ୍ଦୁର, ମଥା ଘଷା ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି।
ପାଣି ପଡ଼ିଲା ପରେ ମଥା ଘଷା, ସିନ୍ଦୁର, କଳା ରେଡ଼ି।
କେବଳ ଖାଲି ହଳଦୀଟା ମଥା ଘଷାରେ ପଡ଼ିବ। ଆଉ ସେତିକି।
ଆକୁ ଲଗେଇକି ଗାଧେଇବେ। ହଉ, ଚାଲନ୍ତୁ ଯିବା ଗାଈ ଗାଧେଇବା। ତେଣୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓଟା। ହଁ।
ସେ ମଥା ଘଷା କ'ଣ କଲୁ?
ଅଛି।
ମଥା ଘଷା କଣ କହୁନୁ?
ଗାଧେଇ।
ମଥା ଘଷା କଣ
ଓ ଦେଖନ୍ତୁ କାଳି କେମିତି ସିନ୍ଦୁର ଲଗେଇବାକୁ ଇଚ୍ଛା କରୁଛି।
ଦେଖ, ହଁ ହେଲା, ମତେ ଖାଇବ ମୋ କାଳି କାଳି ଲଗେଇବ ମୁକୁରା ମୁକୁରା।
ସିଙ୍ଗର ସବୁ ଘିଅ ଲଗେଇ ଦେଉଛି, ଆପଣମାନେ ଏଠି ଦେଖିପାରୁଥିବେ। ବଢ଼ା ଆସରେ କାଳି ଦେଖେଇ ଦେଉଛି।
କାଳି ମୋର ଦେଖ, ଆରେ ମତେ କାଇଁ ମାରୁଛୁ କିଲୋ ମା? ମୁଁ କ'ଣ କଲି ତୋର? ଲଗେଇବୁନୁ କାହିଁକି?
ହଁ।
ଆଗ ଲଗେଇବୁ ମଥା।
ହଁ, ମଥା ଘଷା ଭାଇ, ଆଉ କ'ଣ ହେଉଛି?
ଯେ ମଥା ଘଷା ସିନ୍ଦୁର ଉପରେ କ'ଣ ଲଗାନ୍ତି? ସିନ୍ଦୁର ଏଠି ଲାଗିଲେ ମଥା ଏଠି ଲାଗିବ।
ବର୍ତ୍ତମାନ ତାଙ୍କର କଳା ସିନ୍ଦୁର ଆଉ ମଥା ଘଷା ଯେଉଁ ତିଆରି କରିଥିଲେ ନା ଲଗାଉଛି, ଆପଣ ଦେଖିପାରୁଥିବେ।
ଆଉ ଇଏ
ଫାଷ୍ଟ ମଥା ଘଷା ଲାଗୁଛି, ତାପରେ ସିନ୍ଦୁର କଳା ଲାଗି ସାରିଲା ପରେ
ମେନ୍ ଲୋକ ଟିକେ ଲଗା।
ତୋ ସିନ୍ଦୁରଟା ଉଠିନି।
ଗାଧେଇବେ।
ଲଗେଇଦିଅ ଘିଅ।
ସେ କଣ ଛିଗି ସାଇଲାଣି। ଦେଖନ୍ତୁ, ଛୋଟ ବଚ୍ଚା ମୁହଁ ଟିକେ ଦେଖେଇ ଦିଅ। ହଁ।
ଠିଆ ହଉନ।
ସିଟେଇ ବାନ୍ଧୁନୁ ସେଇଠି।
ଆଚ୍ଛା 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 ଆଚ୍ଛା, ଖାଇବ ଖାଇବ ବୁପଲୁ, ଖାଲି ପପୋଦଲେ ଖାଇବ ବୋଲି କ'ଣ ହଉଛି ଦେଖ। ତୁ ଲଗେଇଛୁ? ତୁ ଲଗେଇଛୁ? ହଁ। ଛୋଟ ବଚ୍ଚୁକୁ ଏବେ ମାମା କଳା ଲଗେଇଦେବେ।
ଆଗ ଫାଷ୍ଟ ର ରଖ ତ, ଖାଲି ବାଳୁଙ୍ଗା ହେଉଛି, ଖାଲି ବାଳୁଙ୍ଗା ଖାଲି ହେଉଛି। ମଥା ଘଷା ଟିକେ ଫାଷ୍ଟ ଲଗେଇବା ହବ, ତାପରେ ସିନ୍ଦୁର ଲାଗିବ ଟିକେ। ଆଉ କଳା ଟିକେ ଲାଗିବ।
ତା ଦେହରେ ବୋଳିକି ପୁରା ସାୱାର ଲଗେଇ ଗାଧେଇ ଦିଅ।
ରଙ୍ଗ ହେଇଯିବ ପୁରା।
ରଙ୍ଗୀନ ରଙ୍ଗୀନ।
ହେଇଗଲା। ହଁ।
ଟିକେ ଦେଖେଇ ଦେ ସାତ୍ୱିକ।
ହାତ ଟିକେ, ମୋ ମୁହଁ ଟିକେ ଦେଖ, ମୁହଁ ଟିକେ ଦେଖ। ହଁ, ହେଲା।
ତା ଦେହକୁ ପୁରା ରଙ୍ଗୀନ ହେଇଗଲା ତା ଦେହ। ଆମ ଖୁସି ଖୁସି ଏବେ କଳା ଚନ୍ଦନ ଲଗେଇବେ, ଦେଖିବା ଚାଲନ୍ତୁ।
ରୂପାକୁ ଫାଷ୍ଟ ଲଗା, ରୂପା।
ଆଗ ରୂପା।
ଆମ ଖୁସି ପୁସି ଲଗାଉଛନ୍ତି। ଆଉ ବିଲେଇ ତ ଖାଲି ଡେଉଁଛି। ଆମ ପୁସି ଲଗେଇଲା, ଫୁଲ ହେଇଗଲା ତା ଦେହ ପୁରା କଲରଫୁଲ ହେଇଗଲା। ଦେଖନ୍ତୁ କେମିତି ହଉଛି। ରୂପାର ଏଇନା ସିନ୍ଦୁର ଲାଗିଲା।
ଦେଖେଇଥିଲୁ ମୁଁ ଟିକେ ଦେଖଉନୁ ଟିକେ।
ତ ଇଚ୍ଛା ନାହିଁ ଲଗେଇବାକୁ। ଓହ, ବଢିଆ ହେଇଗଲା।
କଳା ଟିକେ ଦେଖ।
ଆଉ ତା କାନରେ ମାମା ଟୁମାକରେ ଲଗେଇ ସାରିଲୁଣି।
ଖୁସି।
ଖୁସି ଆମର ଖୁସିର ଚାନ୍ଦିନୀରେ ଲଗା ହବ।
ଶୁଣ।
ଖୁସି, ଖୁସି ଟିକେ ଦେଖେଇଦେଲୁ।
ଦୂରେଇକି ରହୁନୁ, ଦୂରେଇକି ରହୁନୁ।
ତାର ନାକରେ ଲାଗିଯାଇଛି। ଖୁସି ଟିକେ ଦେଖେଇଦେ। ଖୁସି ଆମର ସବୁଠୁ ଗୁଡ ପିଲା। ଦେଖନ୍ତୁ କେମିତି ପୁରା ସାଇଜରେ ଠିଆ ହେଇଛି।
କାଟି ଟିକେ ଲାଗିଲା।
ତାର ସବୁଆଡେ ଲଗେଇ। ଇଏ ଫେରା ଲଭଲି ନୁହଁ।
ଗାଧେଇ ପଇଲା।
ଏ ସିଏ କେମିତି ନାଚୁଛି।
ଖୁସି ଲାଗୁଛି। ଆଉ ଇଏ ହଉଛି ଖୁସି ଆଇଲ?
ଆମ ପୁସି।
ଆସୁ, ମତେ ବାଡ଼ଉଛି। ଏଠିକା ଦୌଡ଼ୁଛନ୍ତି ଲଗେଇବା ପାଇଁ।
ପୁସିର ଲଗା ହଉଛି ଦେଖ।
ଦୂରକୁ ଟାଣି ଦେଖୁନି। ଯା ମାମୁଁ ଯା।
ଯାଉଛି।